ତେବେ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଏମିତି କିଛି ମଜାଦାର ଜାସୁସି ପହେଲି ନେଇ ଆସିଛି, ଯାହାକୁ ଦେଖି ଆପଣଙ୍କ ମାଇଣ୍ଡ କେତେ ଫାଷ୍ଟ କିମ୍ବା କେତେ ସ୍ଲୋ ଅଛି ଟେଷ୍ଟ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ପୂର୍ବ ପହେଲି ଭିଡ଼ିଓ ସବୁ ଦେଖିନଥିଲେ ଉପରେ I ବଟନରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏ କେପ୍କୁ ଭଲସେ ଦେଖନ୍ତୁ। ଏବେ ଏ ଛତାକୁ ଭଲସେ ଦେଖନ୍ତୁ। ଏବେ ଏ ଘଡ଼ିକୁ ଭଲସେ ଦେଖନ୍ତୁ। ଏବେ ଏ ବହିକୁ ଭଲସେ ଦେଖନ୍ତୁ। ଆଉ ଏବେ ଏ କପ୍କୁ ବି ଭଲସେ ଦେଖନ୍ତୁ। ଆଉ ଏବେ କୁହନ୍ତୁ, ଆପଣ ଏ ମଧ୍ୟରୁ କେଉଁ କେପ୍ଟିକୁ ଦେଖିଥିଲେ? ଆପଣ ନିଜର ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ କରିକି ଜଣାନ୍ତୁ। ତ ଆପଣ ୟା ଭିତରୁ ଏ କେପ୍ଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ କେଉଁ ଛତାକୁ ଦେଖିଥିଲେ? ଆପଣ ଏ ଛତାଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ ଏ ମଧ୍ୟରୁ କେଉଁ ଘଡ଼ିଟି ଦେଖିଥିଲେ? ତ ଆପଣ ଏ ଭିତରୁ ଏ ଘଡ଼ିଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ ଏମାନଙ୍କ ମଧ୍ୟରୁ କେଉଁ ବହିଟି ଦେଖିଥିଲେ? ତ ଆପଣ ୟା ଭିତରୁ ଏ ବହିଟି ଦେଖିଥିଲେ। ଆଉ ଏବେ କୁହନ୍ତୁ, ଆପଣ କେଉଁ କପ୍ଟି ଦେଖିଥିଲେ? ଆପଣ ୟା ଭିତରୁ ଏ କପ୍ଟିକୁ ଦେଖିଥିଲେ। ତେବେ ଆପଣ ମେମୋରି ଟେଷ୍ଟ ରାଉଣ୍ଡରେ ପାଞ୍ଚଟି ପ୍ରଶ୍ନ ଭିତରୁ କେତୋଟି ପ୍ରଶ୍ନର ଉତ୍ତର ଠିକ୍ ଦେଇପାରିଲେ, କମେଣ୍ଟ କରିକି ଜଣାନ୍ତୁ। ଦିନେ ଆକାଶର ସ୍ୱପ୍ନରେ ଗୋଟେ ପରୀ ଆସିଲା ଆଉ ଆକାଶକୁ କହିଲା, ମୁଁ ବାସ୍ ତମର ଗୋଟେ ଇଚ୍ଛା ପୂରା କରିପାରିବି। ତମକୁ ଯାହା ବି ଦରକାର ଭଲସେ ଭାବିକି କୁହ। ଆକାଶ କିଛି ବୁଝିପାରୁନଥିଲା କି ପରୀକୁ କ'ଣ ମାଗିବା ଦରକାର। ତେଣୁ ସିଏ ପରୀକୁ ଗୋଟେ ଦିନର ଟାଇମ୍ ମାଗିଲା। ପରୀ କହିଲା, ହଉ ଠିକ୍ ଅଛି, ମୁଁ କାଲି ପୁଣି ଥରେ ତମ ସ୍ୱପ୍ନରେ ଆସିବି। ସେତେ ପର୍ଯ୍ୟନ୍ତ ତମେ କ'ଣ ମାଗିବ ଭାବିକି ରଖ। ପରଦିନ ଆକାଶ ଏସବୁ କଥା ତାଙ୍କ ଘର ଲୋକଙ୍କୁ ଜଣେଇଲା ଆଉ ପଚାରିଲା, ମୋତେ କ'ଣ ମାଗିବା ଦରକାର? ତା ସ୍ତ୍ରୀକୁ ଗୋଟେ ଛୁଆ ଦରକାର ଥିଲା, ତା ଅନ୍ଧ ମାଆକୁ ତା ଆଖି ଦରକାର ଥିଲା ଆଉ ତା ବାପାଙ୍କୁ ବହୁତ ସାରା ଟଙ୍କା ପଇସା ଦରକାର ଥିଲା। ଆକାଶ ବହୁତ ବୁଦ୍ଧିର ସହିତ କାମ କଲା ଆଉ ତିନି ଜଣଙ୍କ ଇଚ୍ଛା ପୂରଣ କରିଦେଲା। କିନ୍ତୁ ପରୀ ତ କହିଥିଲା କି ସିଏ କେବଳ ଜଣଙ୍କର ଇଚ୍ଛା ହିଁ ପୂରଣ କରିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କହିପାରିବେ, ଆକାଶ ଏମିତି କ'ଣ ମାଗିଲା ଯେ ସମସ୍ତଙ୍କ ଇଚ୍ଛା ପୂରଣ ହୋଇଗଲା? ଆପଣ ନିଜର ଆନ୍ସର 10 ସେକେଣ୍ଡ ଭିତରେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଉତ୍ତର ଦେଖିବା। ପରଦିନ ରାତିରେ ଯେତେବେଳେ ପରୀ ଆକାଶର ସ୍ୱପ୍ନରେ ଆସିଲା, ସେତେବେଳେ ଆକାଶ କହିଲା, ମୋ ମା ନିଜ ନାତିକୁ ଗୋଟେ ସୁନା ଝୁଲଣାରେ ଝୁଲୁଥିବାର ଦେଖିବାକୁ ଚାହୁଁଛି। ବାସ୍ ଏଇ ଗୋଟେ ଇଚ୍ଛା ପୂରା କରିଦିଅ। ଏମିତିରେ ଆକାଶର ମା, ବାପା ଆଉ ସ୍ତ୍ରୀର ଇଚ୍ଛା ପୂରଣ ହୋଇଗଲା। ଏ ଫଟୋଟିକୁ ଭଲସେ ଦେଖନ୍ତୁ। ଏଥିରେ ତିନି ଜଣ ଯାତ୍ରୀ ଦେଖାଯାଉଛନ୍ତି, ଏ, ବି ଆଣ୍ଡ ସି। ଏ ତିନି ଜଣଙ୍କୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ଭିତରୁ କାହା ପାଖରେ ଟ୍ରାଭେଲ କରିବା ପାଇଁ ଟିକେଟ୍ ନଥିବ? ଆପଣ ନିଜର ଆନ୍ସର 10 ସେକେଣ୍ଡ ଭିତରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ୟାଙ୍କ ଭିତରୁ କାହା ପାଖରେ ଟ୍ରାଭେଲ କରିବା ପାଇଁ ଟିକେଟ୍ ନଥିବ? ଚାଲନ୍ତୁ ଉତ୍ତର ଦେଖିବା। ଯଦି ଆପଣ ଭଲସେ ଦେଖିବେ ତ ଏମାନେ ସମସ୍ତେ ପ୍ଲେନ୍ରେ ବସିଛନ୍ତି ଆଉ ପ୍ଲେନ୍ରେ ବସିବା ଆଗରୁ ହିଁ ଆପଣଙ୍କ ଟିକେଟ୍ ଚେକ୍ ହୋଇଯାଇଥାଏ। ଆଣ୍ଡ ଏୟାରପୋର୍ଟରେ ଏତେ ଭାରି ସିକ୍ୟୁରିଟି ଥାନ୍ତି, ପ୍ଲେନ୍ରେ ବିନା ଟିକେଟ୍ରେ ବସିବା ପସିବଲ୍ ହୋଇନଥାଏ। ତେବେ ପୂର୍ବ ପହେଲି ଭିଡ଼ିଓରେ ଗୋଟେ କୋଶ୍ଚିନ୍ ପଚରାଯାଇଥିଲା କି ଭଗବାନ ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନ ପ୍ରାପ୍ତି ହୋଇଥିଲା ଆଣ୍ଡ ତାର ସଠିକ୍ ଉତ୍ତର ହେଲା ବୁଦ୍ଧଗୟା। ବହୁତ ଜଣ ତାର ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କୁ ଧନ୍ୟବାଦ। କିନ୍ତୁ ସମସ୍ତଙ୍କ ନାଁ ନେବା ଅସମ୍ଭବ। ତେଣୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ସବୁଠୁ ପ୍ରଥମେ ଉତ୍ତର ଦେଇଥିବା ଟପ୍ 10 ୱିନର୍ସଙ୍କ ନାଁ ହେଲା ରଶ୍ମିରଞ୍ଜନ ସେନାପତି, ଜ୍ୟୋତ୍ସ୍ନା ସାହୁ, କାମିନୀ ସାହୁ, ଚିନ୍ମୟ ପ୍ରଧାନ, ଜଗନ ବେହେରା, ରଞ୍ଜିତା ଖଣ୍ଡେଇ, ମନରାଜ ଭୋଇ, ଡିଜେ କ୍ରିଷ୍ଣା, ସମ୍ବଲପୁରୀ ଭିଡ଼ିଓ ଆଣ୍ଡ ଅହଲ୍ୟା ବେହେରା। ତେବେ ସେମାନେ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା ସହ ଧନ୍ୟବାଦ ଜଣାଉଛି।
ତ ଆଜିର ପ୍ରଶ୍ନ ହେଲା, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ହେଲା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ଜାକିର ହୁସେନ ଆଣ୍ଡ ରାଧାନାଥ କୋବିନ୍ଦ। ସଠିକ୍ ଉତ୍ତର ସହ ନିଜ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ ସବୁଠୁ ପ୍ରଥମେ ସଠିକ୍ ଉତ୍ତରଟି କମେଣ୍ଟ କରିବେ, ତାହେଲେ ଆମର ନେକ୍ସଟ ପହେଲି ଭିଡ଼ିଓରେ ଆପଣଙ୍କ ନାଁ ଡିକ୍ଲେୟାର କରାଯିବ।